ଯିଏ ଯାହା ଭାବି ନଥିଲେ ତାହା କରି ଦେଖାଇଲା ଅମୁଲ୍। ହଁ, ଅମୁଲ୍ କ୍ଷୀର ପାଉଡର, ଯାହାକୁ ଆମେ ଛୋଟବେଳେ ପାଟିରେ ପୁରାଇ ପକାଉ। ଦର୍ଶକ ବନ୍ଧୁ, ଅମୁଲ୍ the taste of India, ଏମିତି ଟ୍ୟାଗଲାଇନରେ ଆଗକୁ ଯାଉଥିବା ଅମୁଲ୍ ଆମ ଚିନ୍ତାଠାରୁ ଆହୁରି ଆଗକୁ ଯାଇଛି। ଘରେ ଘରେ ପରିଚିତ ଅମୁଲ୍ ବ୍ରାଣ୍ଡ, ଘରେ ଘରେ ପରିଚିତ ଅମୁଲ୍ ଦୁଗ୍ଧ ଜାତୀୟ ଜିନିଷ। କ୍ଷୀର, ଦହି, ଛେନା, ପନିର, ଖୁଆ, ଘିଅ, ଏମିତି ଅନେକ କ୍ଷୀର ଜାତୀୟ ଦ୍ରବ୍ୟ ଅମୁଲର ଅଛି, ଯାହାକୁ ଆମେ ବ୍ୟବହାର କରିଥାଉ। ଆଉ ଅମୁଲ୍ ଯେତିକି ପରିଚିତ, ଅମୁଲ୍ ଗାର୍ଲ, ହଁ, ଅମୁଲ ଖୋଳ ଉପରେ ସେହି ନାଲି ଆଉ ଧଳା ରଙ୍ଗର ଛିଟ ଡ୍ରେସ୍ ପିନ୍ଧିଥିବା ସେଇ କାର୍ଟୁନ ଝିଅଟି ସେତିକି ପରିଚିତ। ଅମୁଲ ଝିଅ ନାଁରେ ପରିଚିତ, ଅମୁଲ ଘରେ ଘରେ ପରିଚିତ, ଆଉ ଅମୁଲ ଝିଅ ବି ଘରେ ଘରେ ପରିଚିତ। ଆଉ ଏହାରି ଭିତରେ ଆମ ଆଶା ଠାରୁ, ଆମ ଆକାଂକ୍ଷା ଠାରୁ, ଆମ ଚିନ୍ତାଧାରା ଠାରୁ ବହୁତ ଆଗରେ ଅମୁଲ ଚିନ୍ତା କରିଛି। ସେଥିପାଇଁ ଓଡ଼ିଶା ଭାସ୍କର ତରଫରୁ ଅମୁଲକୁ ଧନ୍ୟବାଦ ଦିଆଯାଉଛି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ ଆସୁଛନ୍ତି ବିବରଣୀ ପ୍ରଦାନ କରିବା ପାଇଁ। ଦର୍ଶକ ବନ୍ଧୁ, କରୋନା ସମୟରେ ଯେମିତି ସୁବ୍ରତ ବାଗଚି ଆସୁଥିଲେ କରୋନା ବିଷୟରେ ଉପଦେଶ ଦେବା ପାଇଁ, ଠିକ୍ ସେମିତି ଯୁଦ୍ଧର ଘନଘଟା ଭିତରେ କେତେ ବାଟ ଯୁଦ୍ଧ ଆଗକୁ ଗଲା, କ'ଣ ହେଉଛି, କ'ଣ କରିବାର ଅଛି, ଆଗକୁ ଲକ୍ଷ୍ୟ କ'ଣ, ଭିଜନ କ'ଣ, ଏସବୁ ବିଷୟରେ ଦୁଇ ମହିଳା ସେନା ଅଧିକାରୀ ୱିଙ୍ଗ କମାଣ୍ଡର ବ୍ୟୋମିକା ଏବଂ କର୍ଣ୍ଣେଲ ସୋଫିଆ ଦୁଗ୍ଧଜାତୀୟ ଦ୍ରବ୍ୟ ଉତ୍ପାଦନ କମ୍ପାନୀ ଅମୁଲ ତରଫରୁ ତାଙ୍କୁ ପ୍ରଶଂସା କରାଯାଇଛି। ଦୁଇ ଜଣଙ୍କର ଫଟୋ ସେୟାର କରାଯାଇଛି। ଦର୍ଶକ ବନ୍ଧୁ, କାର୍ଟୁନ ମାଧ୍ୟମରେ ବ୍ୟଙ୍ଗାତ୍ମକ ଭାବରେ ତାଙ୍କୁ ପ୍ରଶଂସା କରାଯାଇଛି। ଦର୍ଶକ ବନ୍ଧୁ, ଦୁଇ ଜଣ ସେନା ଅଧିକାରୀ, ମହିଳା ସେନା ଅଧିକାରୀ ପ୍ରେସମିଟ୍ କରୁଛନ୍ତି, ଆଉ ଏପଟେ ଅମୁଲ ଗାର୍ଲ ତାଙ୍କୁ ସାଲୁଟ ମାରୁଛି। ଦର୍ଶକ ବନ୍ଧୁ, ଖାଲି ଅମୁଲ ଗାର୍ଲ ସାଲୁଟ ମାରୁନି, ଅମୁଲ ଗାର୍ଲଙ୍କ ଠାରୁ ଦେଖିବା ପରେ, ଜାଣିବା ପରେ ପୁରା ଭାରତ ସାଲୁଟ ମାରୁଛି, ଯାହାକୁ ଓଡ଼ିଶା ଭାସ୍କର ପରିବାର ତରଫରୁ ସାଧୁବାଦ ଜଣାଯାଉଛି। Bureau report, Odisha Bhaskar.